ମର୍ଣ୍ଣିଂ। ଆଜି ହେଉଛି ଫ୍ରାଇଡ଼େ, 21 ଏପ୍ରିଲ। ଆଉ ଆଜି ଅଫିସ୍ ଯାଉଛି। ଅଫିସଟା ଜଲ୍ଦି ସାରିକି ମୁଁ ଦେନ୍ ଘରକୁ ପଳେଇବି। ଆକ୍ଚୁଆଲି କାଲି ଛୁଟି ଅଛି, ସଟରଡେ ଆଉ ସଣ୍ଡେ 2 ଦିନ ଛୁଟି ଅଛି। ତ ଖୁସି ଲାଗୁଛି କି ହଁ ଚାଲ, ଗୋଟେ ଦିନ ଫ୍ରି ମିଳିଗଲା, 2 ଦିନ ଟିକେ ଘରେ ଖାଇ ପିଇକି ମୁଁ ଟିକେ ରେଷ୍ଟ ନିଏ, ଶୁଏ। ଆକ୍ଚୁଆଲି ସ୍କୁଲ କଲେଜରେ ଥିଲା ବେଳକୁ ଛୁଟି ମିଳିଲେ ବହୁତ ଖୁସି ଲାଗେ, ଯାହା ହଉ ଛୁଟି ମିଳିଗଲା। ସେତେବେଳକୁ ଟିକେ କ୍ରେଜ୍ ଥିଲା। ଏବେ ବଟ୍ ଜବ୍ ଲାଇଫ୍ରେ ଗୋଟେ ଦିନ ଛୁଟି ମାନେ ବହୁତ ନେସେସରି କି ଯାହା ହଉ ଟିକେ ୱାର୍କ ଲାଇଫ୍ରୁ ଟିକେ ଅଲଗା ହେଇକି ଘରେ ଖାଇ ପିଇକି ଘରକୁ ଫ୍ୟାମିଲି ଟାଇମ୍ ଟିକେ ଦେବୁ। ବହୁତ ଦିନ ବହୁତ ଖରା ବି ହେଉଥିଲାଣି, ପାଖାପାଖି 10-12 ଦିନ ଏତେ ଜୋରରେ ଖରା କଟକରେ, ଟେମ୍ପରେଚର୍ 42 ଆଡ଼େ ଯାଉଥିଲା। ଆଜି ଟିକେ କଅଁଳିଆ ପାଗ ଦେଇଛି। କାଲି ରାତିରୁ ଟିକେ ଘଡ଼ଘଡ଼ି ଟାଇପ୍ର ହେଉଥିଲା, ବର୍ଷା ହେବ ବୋଧେ। ମୁଁ ଘରକୁ ଯାଏ ଆଉ ଆପଣଙ୍କୁ ବ୍ଲଗ୍ରେ ଯୋଡ଼ିକି ରହିବେ। ମୁଁ ଦେଖିବି ବାଟରେ ମୁଁ କେମିତି ଯାଉଛି, କ'ଣ କ'ଣ ସବୁ ପଡ଼େ। ଏଇଟା ହେଉଛି ମୋ ବାଲକୋନି। ଯେତେବେଳେ ଫ୍ରି ଟାଇମ୍ ପାଏ ମୁଁ ଏଇଠି ଆସିକି ଛିଡ଼ା ହୁଏ। ବହୁତ ଭଲ ଏରିଆଟା, ବହୁତ ବଢ଼ିଆ ପବନ ଦିଏ। ବର୍ଷା ଯେଉଁ ହେବ କହୁନଥିଲି, ଦେଖନ୍ତୁ ସେଥିପାଇଁ ପବନ ହେଉଛି। ନହେଲେ ଏଇ ଟାଇମ୍ରେ ପାଖାପାଖି ବହୁତ ଖରା, ମାନେ ଚାରିଆଡ଼େ ଏତେ ଖରା। ଆଜି ଟିକେ କାଉଁଳିଆ ଦେଇଛି। ଏଇଟା ହେଉଛି ଆମର ସେ CDA 10। ମୋ ଗାଡ଼ି ତଳେ ଅଛି। ଠିକ୍ ଅଛି, ମୁଁ ଯାଏ ଅଫିସ୍, ଦେନ୍ ଆପଣଙ୍କ ସହିତ ପରେ ଦେଖା ହେଉଛି। ଅଫିସ୍ ଚାଲିଲି ମୁଁ, ଟାଇମ୍ ହେଇଗଲାଣି। ଏଇ ରାଇଟ୍ ସାଇଡ଼୍ ଦେଖୁଥିବେ ମୋ ଜିମ୍ ପଡ଼େ। ନିୟରଲି ମୋ ରୁମ୍ରୁ ପାଖାପାଖି 200 ମିଟର ହିଁ ହେବ, ବହୁତ ପାଖରେ। ଆଉ ଏ ପାଖରେ ଦେଖିପାରୁଥିବେ ସବୁ ରାଇଟ୍ ସାଇଡ଼୍ ସବୁ ପନିପରିବା ଦୋକାନ। ମୋ ରୁମ୍ ପାଖରେ ଆକ୍ଚୁଆଲି ସବୁ ମିଳେ, ସବୁ ଗ୍ରୋସରୀ ସପ୍ସ ଅଛି ଆଉ ଭଲ ଭଲ ଦୋକାନ ବି ଅଛି। ଆଗରେ ଆମର ଏଇ ମାଛ ମାଂସ ସବୁ ବିକ୍ରି ହୁଏ, ସବୁ ସପ୍ସ ଗୁଡ଼ାକ ଅଛି। ଆଜି ତ ଫ୍ରାଇଡ଼େ, ବହୁତ ଭିଡ଼ ଥିବା କଥା। ମୋର ଲେଟ୍ ହେଇଗଲାଣି ତ ସବୁ କିଣିକି ପଳେଇଲେଣି। ଏଇ ଆଗରେ ଆକ୍ଚୁଆଲି ଅଶ୍ୱିନୀ ନର୍ସିଂ କଲେଜଟା। ଏଇଟା ହେଉଛି କଟକର କେଭି, ଆଉ ବହୁତ ବଡ଼ ସ୍କୁଲଟା ବି। ମୁଁ ଯେତେବେଳେ ଅଫିସରୁ ଆସେ ଗୋଟେ ଦୁଇଟା ବେଳକୁ ବହୁତ ଭିଡ଼ ଥାଏ। ମୁଁ ଏଇ ରାସ୍ତାରୁ ନର୍ମାଲି ମୋ ଅଫିସ୍ ଯାଏ। ଏଇଟା ହେଉଛି ହନୁମାନ ମନ୍ଦିର, ଡେଲି ମୁଁ ଦେଖା କରିକି ଯାଏ। ଆଉ ଏଇପଟେ ଗଲେ ମୋ ଅଫିସ୍। ଆଉ ଏଇଟା ହେଉଛି ଚାନ୍ଦିନୀ ଚୌକ ଏରିଆ। ଏଇଟା ଚାନ୍ଦିନୀ ଚୌକର ଜଗନ୍ନାଥ ମନ୍ଦିର, ବହୁତ ସୁନ୍ଦର ମନ୍ଦିରଟେ। ଭିତରେ ସବୁ ଦେବାଦେବୀ ଅଛନ୍ତି କହିଲେ ଚଳେ। ଆଉ ଆଗକୁ ଦେଖିପାରୁଥିବେ ହାଇକୋର୍ଟ ପଡ଼ିବ। ଏଇଟା ହେଉଛି ଚାନ୍ଦିନୀ ଚୌକ ପୋଷ୍ଟାଲ ହେଡ଼୍ ଅଫିସ୍। ମୋର 5-10 ମିନିଟ୍ କାମ ଅଛି, ମୁଁ ସାରିକି ଅଫିସ୍ ଯିବି। ଏ ଆଗରେ ଏଇଟା ଶିଶୁ ଭବନ ଆଉ ଆଗରେ ହାଇକୋର୍ଟ। ଯାଏ ମୁଁ ଅଫିସ୍। ଅଫିସ୍ ଏବେ ସରିଲା, ଲଞ୍ଚ ବ୍ରେକ୍ ଅଛି। ଲଞ୍ଚ ବ୍ରେକ୍ରେ ମୁଁ ଆସିଛି ଖାଇବା ପାଇଁ। ଏଇଟା ହେଉଛି ମୋ ହୋଟେଲ। ମୋ ହୋଟେଲ ନାହିଁ ତ, ମାନେ ଏଇଠି ମୁଁ ଆସେ ସବୁବେଳେ ଖାଇବା ପାଇଁ। ଲଞ୍ଚ ଡିନର୍ ସବୁବେଳେ ମୋର ଏଇଠି। ଭଲ ଦିଏ, ଟେଷ୍ଟି ବି ଆଉ ଭଲ ଦିଏ। ଯାଉଛି ଏବେ, ମୋ ଲଞ୍ଚ ସରିଲା, ଦେନ୍ ଅଫିସକୁ ଯିବି। ଆଉ ଅଫିସ୍ କାମ ସାରିକି ଘରକୁ ଯିବି ଡାଇରେକ୍ଟ। ସେପଟେ ସେପଟେ ହିଁ କାମ ସାରିକି ଘରକୁ ଯିବି। ଜଷ୍ଟ ଏଇ କାମ ସରିଲା ମୋର ଅଫିସରୁ, ଆଉ ନିୟରଲି 5ଟା ହେଇଗଲାଣି ବୋଧେ। ମୁଁ ଯାଉଛି ଏବେ ଘରକୁ, ଡାଇରେକ୍ଟ ଘରକୁ ଯିବି। ମୋ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ମନ୍ଦିର ପଡ଼େ, ସେଇଟା କଟକ ଚଣ୍ଡୀ ମନ୍ଦିର, ବହୁତ ପ୍ରସିଦ୍ଧ ମନ୍ଦିର। ଆଉ ସିଧା ସିଧା ଗଲେ ଡାଇରେକ୍ଟ ବାରବାଟୀ ଷ୍ଟାଡ଼ିୟମ୍ ପଡ଼େ। ମୁଁ ସେଇପଟେ ହିଁ ଯାଉଛି ଏବେ। ଏଇ ରାଇଟ୍ ସାଇଡ଼୍ ଦେଖିପାରୁଥିବେ, ଏଇଟା ହେଉଛି ବାରବାଟୀ ଷ୍ଟାଡ଼ିୟମ୍। ବହୁତ ଭଲ କରିଦେଲାଣି ବାରବାଟୀ ଷ୍ଟାଡ଼ିୟମ୍ ଏବେ। ମଉସା ମଉସା ରୁହ। ମୁଁ ଏବେ ଯାଉଛି ବାଲିଯାତ୍ରା ଫିଲ୍ଡକୁ। ଏ ରୋଡ଼ଟା ବାଲିଯାତ୍ରା ଫିଲ୍ଡକୁ କନେକ୍ଟ ହେଇଛି। ବହୁତ ଭଲ ଏରିଆ, ସଫା ଏରିଆ। ଏଇଠି ଆକ୍ଚୁଆଲି ଆଗରେ ସମସ୍ତେ ଖଟି କରିବା ପାଇଁ ଆସୁଥିଲେ ଫିଲ୍ଡରେ। ଯାତ୍ରା ମେଲଣ ବି ପଡ଼େ। ଆଉ ମୋ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ହେଉଛି ବାରବାଟୀ ଦୁର୍ଗ। ଏଇଟାକୁ ଉପର ପଡ଼ିଆ କି ତଳ ପଡ଼ିଆ କୁହନ୍ତି, ମୁଁ ସବୁବେଳେ କନଫ୍ୟୁଜ୍ ହେଇଯାଏ। ଆଉ ଏଇଟା ହେଉଛି ଆମର ବାଲିଯାତ୍ରା ଫିଲ୍ଡ, ଏଇଟା ତା ଗେଟ୍। ବହୁତ କ୍ଲିନ୍ କରାହେଲାଣି।
ବହୁତ ସଫା ଅଛି, ସାଇଡ଼ରେ ନଦୀ ବି ଅଛି। ବହୁତ ଭଲ ପବନ ଦିଏ ସନ୍ଧ୍ୟାବେଳକୁ। ଏବେ ଏଇଠି ସମସ୍ତେ ଖଟି କରୁଛନ୍ତି। ମୋ ଅଫିସ୍ ସରୁ, ଚିନୁର ଅଫିସ୍ ସରିଲେ ଆମେ 2 ଜଣ ଆସିକି ଏଇଠି ବସୁ ଆଉ ଶାନ୍ତିରେ ଟିକେ ବସିଲା ପରେ ଯାଉ ରୁମ୍କୁ। ଏଇଟା ହେଉଛି କଟକ ନୌବାଣିଜ୍ୟ ମ୍ୟୁଜିୟମ୍। ମୁଁ ତ କେବେ ଯାଇନି, ବଟ୍ ଥରେ ଯିବି ନିହାତି। ଏଇ ସିଧା ସିଧା ଗଲେ ଏଇଟା ହେଉଛି ଜୋବ୍ରା ବ୍ରିଜ୍, ଜୋବ୍ରା ସହିତ କନେକ୍ଟ ହେଇଛି। ଏଇଟା ହେଉଛି ଗୋଟେ ଛକ। ଏ ରାଇଟ୍ ସାଇଡ଼୍ ରୋଡ଼ଟା ପୁରା କନେକ୍ଟ ହେଇଛି SCB ମେଡ଼ିକାଲକୁ, ଆଉ ବହୁତ ପାଖ ହେଇଗଲା ଜଗତପୁରରୁ ଯାହା ହଉ। ଆଉ ସିଧା ଗଲେ ଜୋବ୍ରା ଛକଟା ପଡ଼େ, ଆଉ ଲେଫ୍ଟ ସାଇଡ଼୍ ଗଲେ ଜୋବ୍ରା ବ୍ରିଜ୍, ଦେନ୍ ଡାଇରେକ୍ଟ ଜଗତପୁରକୁ। ଆଉ ଏଇଟା ପୁରା ଡାଇରେକ୍ଟ ଜଗତପୁରକୁ କନେକ୍ଟ ହେଇଛି। କେବେ ବର୍ଷା ଦିନ ଆସିବେ ଏଇ ବ୍ରିଜ୍କୁ, ଦେଖିବେ ପାଣି ପୁରା ଫୁଲ୍ ହେଇକି ଥିବ। ଡର ବି ଲାଗେ, ମଜା ବି ଲାଗେ। ବହୁତ ଲୋକ ଆସନ୍ତି ଏଇଠି, ଚାଲନ୍ତି ଆଉ ଫଟୋ ଫଟୋ ସୁଟ୍ କରନ୍ତି, ବୁଲନ୍ତି ବି। ମୁଁ ଯେତେବେଳକୁ ଛୁଟିରେ ଯାଏ ଘରକୁ, ମୋ ବାଟରେ ମାଛ ପଡ଼େ, ମାଛ ନେଇକି ଯାଏ। ମୋ ମାଆକୁ ଦେଶୀ ମାଛ ପସନ୍ଦ। ଦେଖାଯାଉ, ଆଗରେ ମାଛ ଅଛି, ପଚାରେ କେତେ କ'ଣ ନେଉଛି, ନେଇକି ଯିବି ମୋ ମା ପାଇଁ। ନର୍ମାଲି ଛୋଟ ମାଛ 160 କହୁଥିଲା, ମୁଁ 140ରେ ଆଣିଲି। ବହୁତ ସତେଜ ମାଛ, ଭଲ ମାଛ ବି। ଏଇଟା ନିମପୋର କ୍ରିକେଟ ଷ୍ଟାଡ଼ିୟମ୍, ବହୁତ ପିଲା ଆସନ୍ତି ଖେଳିବା ପାଇଁ। ଏଇଟା ହେଉଛି ଜଗତପୁର ଛକ। ସେ ସିଧା ଦେଖିପାରୁଥିବେ ଆମ୍ବୁଲାନ୍ସଟା ଅଛି। ଏଇଟା ସେ ଯେଉଁ SCBକୁ କନେକ୍ଟ ହେଇଛି, ତ ସର୍ଟକଟ୍ ରୋଡ଼ ହେଇଯାଇଛି, ଯାହା ହଉ ଇଜି ହେଇଗଲା କମ୍ୟୁନିକେସନ୍ସଟା। ଏଇଟା ହେଉଛି ଆମର ଜଗତପୁର ଛକ ମୋ ରାଇଟ୍ ସାଇଡ଼୍ରେ। ଆଉ ଷ୍ଟ୍ରେଟ୍ ଗଲେ NH 16, ମାନେ ମୁଁ ଯୁଆଡ଼େ ଯାଉଛି ଏ ସିଧା ସିଧା। ଗାଡ଼ିରେ ତେଲ ଫୁଲ୍ କରିସାରିଲା ପରେ ମୁଁ ପୁଣି ଆଗେଇଲି। ଏ ଷ୍ଟ୍ରେଟ୍ ହେଉଛି ମଙ୍ଗୁଳି ଛକ। ଏଇଟା ଜଗତପୁର ଡାଇରେକ୍ଟ କନେକ୍ଟ ହେଇଛି। ଏଇଟା ହେଉଛି NH 16। ମୁଁ ଯେଉଁଟା ସିଧା ସିଧା ଯାଉଛି, ଉପରେ ଗୋଟେ ଟ୍ରକ୍ ଯାଉଥିବ ଦେଖିପାରୁଥିବେ। ସେଇ ରୁଟ୍ଟା ହେଉଛି ସମ୍ବଲପୁର ଆଉ ଢେଙ୍କାନାଳ ରୁଟ୍। ମାନେ ସେଇପଟେ ଗଲେ ଆମର ଢେଙ୍କାନାଳ, ସମ୍ବଲପୁର ସବୁ ସେଇଗୁଡ଼ାକ ପଡ଼େ। ଏଇଟା ହେଉଛି ଆମର ମଙ୍ଗୁଳି ଛକ। ଷ୍ଟ୍ରେଟ୍ ଗଲେ ଏଇଟା ହେଉଛି NH 16। ଏଇଟା ଡାଇରେକ୍ଟ ମୁଁ ଯାଜପୁରକୁ ଯାଉଛି। ଏ ରୋଡ଼ଟା ପୁରା ଯାଜପୁର ବାଲେଶ୍ୱର କନେକ୍ଟ ହେଇଛି। ଏଇଟା ହେଉଛି ସେଇ ରୁଟ୍ ଯେଉଁ ରୁଟ୍ରେ ମୁଁ ଘରକୁ ଯାଏ। ବହୁତ ସୁନ୍ଦର ରାସ୍ତା, ମୁଁ ପୁରା ମଜା କରି କରି ଯାଏ ଆଉ ବାଟରେ ରଖେ, ଚା ଫା ପିଏ। ବଟ୍ ଆଜି ଟିକେ ଲେଟ୍ ହେଇଗଲାଣି, ତ ଜଲ୍ଦି ଜଲ୍ଦି ଯାଉଛି। ବହୁତ ସୁନ୍ଦର ରାସ୍ତା। ଆକ୍ଚୁଆଲି ପାଗ ବହୁତ ବଢ଼ିଆ ଦେଇଛି। ପାଗ ଏତେ ସୁନ୍ଦର ଦେଇଛି ବୋଲି ଗାଡ଼ି ଚଲେଇବାକୁ ମଜା ଲାଗେ, ନହେଲେ ଏଇ ଟାଇମ୍ରେ ତ ବହୁତ ଖରା ହୁଏ ଆଉ ଇଚ୍ଛା ବି ହୁଏନି, ମାନେ ବହୁତ ଝାଞ୍ଜି ପବନ ଦିଏ। ଆଉ ମୁଁ ଏଇ ବାଟରେ ଗଲାବେଳକୁ ମାଆର ଅଫିସ୍ ବି ପଡ଼ିବ, ମାଆକୁ ମୁଁ ରିସିଭ୍ କରିବି, ଦେନ୍ ମୁଁ ଘରକୁ ଯିବି। ମୁଁ ଆକ୍ଚୁଆଲି ବ୍ଲଗ୍ ଷ୍ଟାର୍ଟ କରିଦେଲି, ବଟ୍ ମୁଁ କହିନି କି ମୁଁ ଯାଉଛି କେଉଁଠି। ଆକ୍ଚୁଆଲି ମୁଁ ଯାଉଛି ଜାରକା। ଜାରକା ଯାଜପୁରରେ ପଡ଼େ, ବଟ୍ କଟକକୁ ନିୟର ହେବ। ଚଣ୍ଡିଖୋଲ ପରେ ହେଉଛି ଜାରକା। ଜାରକା କଟକରୁ ନିୟରଲି 40 to 45 kilometers ହେବ। ଆଉ ଏମିତି ରୁଟ୍ ଥିଲେ ତ ଜଣା ବି ପଡ଼େନି, ମାନେ ବହୁତ ଭଲ ଲାଗେ। ବାଇକ୍ ଥିଲେ ତ ଅଧିକ ଜଣା ପଡ଼େନି, ମାନେ ଆରାମସେ ପହଞ୍ଚିଯିବ ଜଣେ ଚାହିଁଲେ। ଏଇ ଆଗରେ ପଡ଼ିବ ଆକ୍ଚୁଆଲି ଟାଙ୍ଗି, ମାନେ ଜଗତପୁର ପରେ ମଙ୍ଗୁଳି ଛକ, ମଙ୍ଗୁଳି ଛକ ପରେ ପଡ଼ିବ ଟାଙ୍ଗି। ଟାଙ୍ଗିରେ ମୋର ଛୋଟ ମୋଟ କାମ ଅଛି, ମୁଁ ସାରିକି ଦେନ୍ ଆଗେଇବି ପୁଣି ଘରକୁ। ଆପଣମାନେ ରାସ୍ତାକୁ ଏନ୍ଜୟ କରନ୍ତୁ। ଘରକୁ ଯିବା ଆଗରୁ ଗୋଟେ ପରିବା ମାର୍କେଟ ପଡ଼ିଲା। ଆଉ ମାଆର ଆକ୍ଚୁଆଲି କାଲି ଛୁଟି ଅଛି, ମୋର ବି ଛୁଟି ଅଛି, ତ ଏଇଠୁ ସବୁ ପନିପରିବା କିଣିକି ଡାଇରେକ୍ଟ ଘରକୁ ଯାଉଛୁ। ଆଉ ସେଇଠି ମା ପରିବା କିଣୁଛି, ପରିବା କିଣି ସାରିଲେ ଯିବୁ ଘରକୁ। ଆଉ ଏଇ ଆଗରେ ପଡ଼ିବ ଛତିଆ। ଛତିଆର ରାଇଟ୍ ସାଇଡ଼୍ରେ ବହୁତ ବଡ଼ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ପଡ଼େ। ଏଇଟା ହେଉଛି ଛତିଆ। ଛତିଆ ପରେ ଏଇଟା ହେଉଛି ଚଣ୍ଡିଖୋଲ। ଏଇଟା ହେଉଛି ଆମର ଚଣ୍ଡିଖୋଲ ଛକ। ଚଣ୍ଡିଖୋଲରୁ ଜାରକା ନିୟରଲି 7 କିଲୋମିଟର ଆଉ 10 ମିନିଟର ରାସ୍ତା।
ଏଇ ଜାରକା ଆଉ 2 କିଲୋମିଟର, ଏଇ ଜଷ୍ଟ ଆଗରେ ହିଁ ପଡ଼ିବ ଜାରକା। ଏଇ ପଳେଇ ଆସିଲୁ ଆମେ ଜାରକାକୁ। ସିଧା ଗଲେ ବାଲେଶ୍ୱର, କୋଲକାତା ଏଇ ରାସ୍ତା, ଆଉ ଲେଫ୍ଟକୁ ଟର୍ନ କଲେ ଜାରକା।
ଆଜି ହେଉଛି ଶନିବାର। ଆକ୍ଚୁଆଲି ଆମେ କାଲି ସନ୍ଧ୍ୟାବେଳେ ପହଞ୍ଚୁ ପହଞ୍ଚୁ 7ଟା ହେଇଗଲା। ଦେନ୍ ଆଉ ଇଚ୍ଛା ହେଲାନି ବ୍ଲଗ୍ କରିବାକୁ। ଆକ୍ଚୁଆଲି ମାନେ ବହୁତ ୱିକ୍ ଲାଗିଲା। ଆକ୍ଚୁଆଲି ଥଣ୍ଡା ପବନ ବାଜିଯାଇଛି କି କ'ଣ, ମୋତେ ଫିଭର୍ ଲାଗୁଛି, ଜ୍ୱର ଲାଗୁଛି। ଟିକେ ମେଡ଼ିସିନ୍ସ ଖାଇଛି। ଆଜି ହୋଲ୍ ଡେ ଖାଲି ରେଷ୍ଟରେ ପଳେଇଲା। ଘର କାମ ବି ଥିଲା ଛୋଟିଆ ମୋଟିଆ। ମୁଁ ଘର କାମ ସାରିକି ମାଆର ମୋର ରେଷ୍ଟ ନେଲୁ ଆଉ ଖାଇଲୁ। ଏଇ ସନ୍ଧ୍ୟା ହେଲା ତ ଟିକେ ଛାତ ଉପରେ ଆସିଛୁ। ବହୁତ ଭଲ ଲାଗେ ଛାତଟା, ମାନେ ଟିକେ ଖୋଲା ଏରିଆ ଅଛି ତ ବହୁତ ବଢ଼ିଆ ପବନ ଦିଏ ଆଉ ବହୁତ ଭଲ ସିନେରୀ ବି ଅଛି, ମାନେ ଭଲ ଦେଖାଯାଏ ଛାତ ଉପରେ। ଛୋଟ ପିଲା ଗୁଡ଼ାକ ଏଠି ତଳେ କ୍ରିକେଟ୍ ଖେଳୁଥିଲେ, ପଳେଇଲେଣି। ଆଉ ଦେଖିବା, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ଲାଗୁଛି ଆମ ଛାତରୁ ବାହାରୁ। ସେ ଏରିଆ ହେଉଛି ଚଣ୍ଡିଖୋଲ ଏରିଆ। ସେଠି ମହାବିନାୟକ ମନ୍ଦିର ବି ଅଛି। ଏଇଟା ହେଉଛି ଛାତର ସିନ୍। ଏଇଠି ବି ଗୋଟେ ଜାରକାର ପାହାଡ଼ରେ ଗୋଟେ ବୁଦ୍ଧିଷ୍ଟ ଟୁରିଜିମ୍ ଅଛି। ଏଇଟା ହେଉଛି NH 16, ଘର ପାଖରେ ହିଁ ପଡ଼େ, ବଟ୍ ଆମେ ମାର୍କେଟକୁ ଘୁରିକି ଯାଉ। ବହୁତ ପାଖରେ ଅଛି, ଗାଡ଼ି ସବୁବେଳେ ଦେଖାଯାଏ। ଆଉ ଏଇଟା ହେଉଛି ତାର ଭ୍ୟୁ। ଏଇଟା ହିଁ ସେ ପାହାଡ଼ ମୁଁ କହୁଥିଲି, ଯେଉଁଟା ବୁଦ୍ଧିଷ୍ଟ ଟୁରିଜିମ୍ ଗୋଟେ ଅଛି। ଠିକ୍ ଅଛି, ଆଜି ପାଇଁ ଏତିକି ଭିଡ଼ିଓ। ଆଉ ଦେହଟା ଟିକେ ଭଲ ଲାଗୁନି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Thank you.